ବବିଙ୍କ ପାଇଁ ସିକ୍ରେଟ ଖେଳ କଲେ ପାଣ୍ଡିଆନ। ସମ୍ବଲପୁରରେ ବବିଙ୍କ ଶୋ ଦେଖି ଧର୍ମେନ୍ଦ୍ର କହିଲେ, ମୁଁ କୋଟି କୋଟି ଉଡ଼େଇବି। ବବିଙ୍କ କଥା ଶୁଣି ଧର୍ମେନ୍ଦ୍ରଙ୍କ କଲିଜା ଥରିଲାଣି। ଛାଡ଼ିଦେବେ ଧର୍ମେନ୍ଦ୍ର, ଲଢ଼ିବେନି ସମ୍ବଲପୁରରୁ। ବବିଙ୍କ ପାୱାରକୁ ଦେଖି ପ୍ରଥମ ଦିନରୁ ଛାନିଆ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁରର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କ ନାଁ ଘୋଷଣା କରିବା ପରେ ସମ୍ବଲପୁର ଆସି ମା ସମଲେଇଙ୍କ ଦର୍ଶନ କଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ମା ସମଲେଇଙ୍କୁ ଦର୍ଶନ କରି ଅଶେଷ ମଧ୍ୟ ପାଇଲେ। ପ୍ରଣବ ପ୍ରକାଶକୁ ନେଇ ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କୁ ବିପୁଳ ସ୍ୱାଗତ କରିଥିଲେ ନେତା ଏବଂ କର୍ମୀ। ପରେ ରେଙ୍ଗାଳିର ଆୟୋଜିତ ସଭାରେ ମନ୍ତବ୍ୟ ରଖିଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦକ୍ଷ ସଂଗଠକ, ସମସ୍ତଙ୍କ ପ୍ରିୟ ନେତା ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ସମ୍ବଲପୁର ମୋର ପୁରୁଣା ଘର। ସମ୍ବଲପୁର ଆସି ମୁଁ ଭାବ ବିହ୍ୱଳ। ମୋ ବାପା ଏଠାରେ 60 ବର୍ଷ ଧରି ଥିଲେ। ମୁଁ ମୋ ଘରକୁ ଫେରିଛି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସମ୍ବଲପୁରବାସୀ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ବିଜେଡିର ବଡ଼ ବିଜୟ ହେବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସବୁଠାରୁ ବଡ଼ କଥା ହେଉଛି, ପ୍ରଣବଙ୍କ ସଭାରେ ସାଧାରଣ ଲୋକଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଣବଙ୍କର ବଡ଼ ବିଜୟ ନେଇ ଏଥିରୁ ସଂକେତ ମଧ୍ୟ ମିଳୁଥିଲା। ବିଜେପି ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ପ୍ରାର୍ଥୀ କରିଛି। କୁହାଯାଉଛି କି ଏହି ଲୋକସଭା ଆସନରେ କଡ଼ା ଟକ୍କର ହେବ। ଉଭୟ ରାଜନୀତିରେ ଚର୍ଚ୍ଚିତ ଚେହେରା। ଏଣୁ ଏହି ଲୋକସଭା ଆସନରେ ବିଜୟ ପାଇଁ ଉଭୟଙ୍କ ମଧ୍ୟରେ ଲଢ଼େଇ ଜୋରଦାର ରହିବ। କିନ୍ତୁ ଗତକାଲିର ବବିଙ୍କ ପାୱାର ଦେଖି ଧର୍ମେନ୍ଦ୍ର ଛାନିଆ ହେଲେଣି। କାରଣ ଏଥର ଲୋକସଭା ହାରିଲେ ମାଟିରେ ମିଶିଯିବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ଦିଲ୍ଲୀ ଯିବାକୁ ସୁଯୋଗ ମିଳିବନି। ପାର୍ଟି ମୁଖ୍ୟଙ୍କ କହିବା ମୁତାବକ ଆଉ ରାଜ୍ୟସଭାରେ ମନ୍ତ୍ରିମଣ୍ଡଳକୁ ଏଣ୍ଟ୍ରି ନାହିଁ। ଲୋକସଭା ଜିତିବାର ନିହାତି ଆବଶ୍ୟକ ରହିଛି। ଏଣୁ ଧର୍ମେନ୍ଦ୍ରଙ୍କ କ୍ୟାମ୍ପ ଏବେ ଛତ୍ରଭଙ୍ଗ ଦେବା ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।